ମା ପ୍ରଣାମ, ଜୟ ଜଗନ୍ନାଥ। ମୋର ସବୁ ଓଡ଼ିଶାର ସାଙ୍ଗସାଥିକି ବହୁତ ବହୁତ ଧନ୍ୟବାଦ। କାହିଁକି ନା ମହାକାର୍ତ୍ତିକ ମାସ ଆସିଲା। କାର୍ତ୍ତିକ ମାସ ଧର୍ମର ମାସ, ପୁଣ୍ୟର ମାସ, ଦାନର ମାସ। ଦିଲ ଖୋଲିକି ଦାନ କରା। ଜୟ ଜଗନ୍ନାଥ। ମା ପ୍ରଣାମ। ମା, ମୋର ଗୋଟିଏ ସାଙ୍ଗ ହଠାତ୍ ଦେଖା ହେଲା। ମା, ଦେଖା ହେଲା ବହୁତ ଦିନ ପରେ। ମା, ସେ ଦେଖା ହେଲା। କୋଉଠି ଯାଉଥିଲା ତ ମୋତେ ଏତେ ଅବଗତ ନାହିଁ, କିନ୍ତୁ ମୋ ସାଙ୍ଗଟିଏ ଦେଖା ହେଲା। ମା, ଟିକେ ମୁଁ ତା ବିଷୟରେ ଆପଣଙ୍କୁ କହିବି, ଆପଣ ଶୁଣିବେ, ପ୍ରଭୁ ଜଗନ୍ନାଥ ଶୁଣିବେ। ମୋ ସାଙ୍ଗସାଥି ଟିକେ ଯଦି ଚାହିଁବେ ଶୁଣିବା ପାଇଁ ଚାହିଁବେ, ନହେଲେ ନାହିଁ। କାହିଁକିନା ମୋ ସାଙ୍ଗ କଥା ଟିକେ ମୁଁ ମା ଆଜି କହିବି, ଆପଣ ଶୁଣିବେ। ମା ପ୍ରଣାମ। ମା, ମୋ ସାଙ୍ଗକୁ ହଠାତ୍ ମୁଁ ଦେଖିଲି, ସାଙ୍ଗ ଯାଉଛି, ତା ପଛରେ ଆଉ ଜଣେ କିଏ ଯାଉଛନ୍ତି। ଆଉ ଜଣକୁ ତ ମା ମୋର ମୁଁ ଏତେ ଜାଣିନି ସେ କିଏ, କିନ୍ତୁ ସାଙ୍ଗକୁ, ମୋର ପିଲାଦିନର ସାଙ୍ଗକୁ ମୁଁ ଚିହ୍ନିଥିଲି। ହଠାତ୍ ତାକୁ ଚିହ୍ନିଦେଲି। ମୁଁ ତାକୁ ଟିକେ ଡାକୁଛି, ଟିକେ କଥା ହେବା, ଆପଣ ଟିକେ ଶୁଣିବେ। ସାଙ୍ଗକୁ ଡାକିଲି। ହଠାତ୍ ସାଙ୍ଗ ଯେତେବେଳେ ପଚାରିଲି, ସାଙ୍ଗ ତୁ କୁଆଡ଼େ ଯାଉଛୁ? ମୋତେ ସେ କିଛି ଆଉ କହିଲାନି। କାହିଁକି କହୁନୁ ରେ, ମୁଁ ତ ପିଲାବେଳର ସାଙ୍ଗ, କ'ଣ ପାଇଁ ତୁ କିଛି କହୁନୁ? ହଠାତ୍ କିଛି କହିଲାନି। ତାପରେ କହିଲା, ମୁଁ ଫେରିଲେ କହିବି। ତାପରେ କିଛି ସମୟ ପରେ ମୁଁ ଅପେକ୍ଷା କରିଲି ଯେ ମୋ ପିଲାଦିନର ସାଙ୍ଗ କେତେବେଳେ ମୋ ନିବାସକୁ ଆସିବ। ମୁଁ ଅପେକ୍ଷାରେ ଥାଏ। କେତେ ସମୟ ପରେ ହାତରେ ଗୋଟିଏ କାର୍ଡ଼, ଗୋଟିଏ ଯେଉଁ ଝୁଲି ଧରିକି ଆସି ପହଞ୍ଚିଲା। ତା ପଛରେ ବି ଆଉ ଜଣେ ବ୍ୟକ୍ତି ଆସୁଥାନ୍ତି। ହଠାତ୍ ଆସି ପହଞ୍ଚିଲା। ମୁଁ କହିଲି, ଆରେ କୁଆଡ଼େ ଯାଇଥିଲୁ? କହିଲା, ମୋ ଦେହ କ'ଣ ହେଇଯାଉଛି, ମୋତେ ଟିକେ ପାଣି ଦେ, ମୁଁ ଟିକେ ପାଣି ପିଇ ସାରେ। ହଠାତ୍ ପାଣି ମୁନ୍ଦିଏ ପିଇଲା। ତାପରେ କ'ଣ ହେଇଛି ନା ମା, ତା ପଛ ଲୋକଟିକି ଯେ ପଛରେ ଆସୁଥିଲା ମୋ ସାଙ୍ଗର, ତାକୁ କ'ଣ କଲା, ହଠାତ୍ ଗୋଟେ ଗଛ ମୂଳେ ବସେଇକିରି ଆସିଲା। ମୁଁ ପଚାରିଲି, କାହିଁକିରେ ତୁ ଗଛ ମୂଳେ ତାଙ୍କୁ ବସେଇକି ଆସିଲୁ, ତାଙ୍କୁ ଡାକୁନୁ? ନା ନାଇଁ, ମୁଁ ତାଙ୍କୁ ଡାକିବିନି। କାହିଁ, କ'ଣ ଏମିତି ଅସୁବିଧା ହେଇଛି ତାଙ୍କୁ ଡାକିବୁନି? ଜଣେ ବୟୋଜ୍ୟେଷ୍ଠ ଲୋକ ଜଣେ ଆମ ନିବାସକୁ ଆସି ଢୋକେ ପାଣି ପିଅନ୍ତି, କ'ଣ ତୋର ଅସୁବିଧା ହେବ, ତୁ କ'ଣ ପାଇଁ ତାଙ୍କୁ ଡାକୁନୁ? ଅପେକ୍ଷା ବନ୍ଦ କରିଦେଇକି ସେଠି ଆସିଲୁ ବସେଇ ଦେଇକିରି। ନା, ତୁ ସେ କଥା ଜାଣିଲେ କ'ଣ କରିବୁ? ହଁ, ମୁଁ କ'ଣ ନ କଲେ କରିଲେ ତୁ ସେଥିରେ କ'ଣ ଅଛି? ତୁ କହ, ତୋର କ'ଣ ହେଇଛି କହିଲେ ସିନା ମୁଁ ଜାଣିବି। କହିଲା, ସିଏ ହେଉଛନ୍ତି ମୋ ଗେରସ୍ତ। ଆରେ ଗେରସ୍ତ କ'ଣ? ମତେ ତ ଅବଗତ ନାହିଁ, ଗେରସ୍ତ କ'ଣ ଲୋ? ମୋ ସାଙ୍ଗକୁ ପଚାରିଲି, ମୁଁ କହିଲି, ଆଲୋ ଗେରସ୍ତ କ'ଣ? ନା, ଗେରସ୍ତ କ'ଣ ତୁ ଜାଣିନୁ? ନା ନାହିଁ ତ, ଗେରସ୍ତ କ'ଣ? ନା, ଯୋଉ ଘେରେ ଘେରେ ବୁଲିକିରି ଅଗ୍ନି ପାଖରେ ଘେରେ ଘେରେ ବୁଲନ୍ତି, ଫେରେ ଫେରେ ବୁଲନ୍ତି, ସେ ଘେରେ ଘେରେ ବୁଲିକି ମୋ ଗେରସ୍ତ। ମୁଁ ତ ଜାଣିନି ଗେରସ୍ତ କ'ଣ, ତଥାପି ତାକୁ ଟିକେ ପଚାରିବି। ଆଉ ତୁ କହୁନୁ ମୋ ସାଙ୍ଗଟା, ଗେରସ୍ତ କ'ଣ? ମଲା, ଗେରସ୍ତ ଯଦି ଜାଣିନୁ, କ'ଣ ଘର ସଂସାର କରୁଛୁ ଟିକେ ମତେ ତୁ କହିଲୁ। ଏମିତି ଏ ବୁଢ଼ୀ ଏମିତି କ'ଣ ହଉଛି? ଏ ବାଳକଳ ହେଇଗଲାଣି ମୋ ସାଙ୍ଗଟା, ଏମିତି କ'ଣ? ଆଲୋ ବୁଢ଼ୀ, ତୁ ଏମିତି କ'ଣ ହଉ? ମୁଁ ବୁଢ଼ୀ, ତୁ ପିଲା, ଆଉ ତୁ ମୋ ସାଙ୍ଗ। ଆଉ ତତେ କେତେ ବର୍ଷ ହେଲା କହୁନୁ? ବୟସରୁ ତୁ କ'ଣ ପାଇବୁ କହିଲୁ? ତୁ କହୁନୁ ସେ କିଏ? ନା ଥରେ କହିଲି ମୋ ଗେରସ୍ତ, ତୋର କ'ଣ? ତୁ ଦେଲୁ ପାଣି ମତେ, ମୋ ଘରକୁ ଦେ। ଇଲୋ ମା, କହିକି ଚାଲ। ଇଲୋ, ଇଏ ବୁଢ଼ୀ କାହିଁକି ଏମିତି ହଉଛି? ଆଉ ବାଳ ବଳ ହେଇଗଲାଣି, ଆଣ୍ଡୁଆ ହେଲାଣି। କହିଲା, ଗେରସ୍ତ ନୁହଁ ଆଉ କ'ଣ ଲୋ? ମୁଁ ତ ଜାଣିନି ଲୋ, କହ ଲୋ। ନା, ଆଜିକାଲି ସିନା କହୁଛନ୍ତି ହଜବ୍ୟାଣ୍ଡ। ହଜବ୍ୟାଣ୍ଡ କ'ଣ ଜାଣିଛୁ ସାଙ୍ଗ? ନାଇଁ, ମୁଁ ଜାଣିନି, ଟିକେ କହୁନୁ। ନା, ହଜ ଯୋଉଠିକି ଯାଆନ୍ତିନି ଆମ ମୁସଲିମ ହଜ କରିବାକୁ, ବ୍ୟାଣ୍ଡ ପଛରେ ବାନ୍ଧନ୍ତି, ହଜ ବ୍ୟାଣ୍ଡ। ବ୍ୟାଣ୍ଡ ବାନ୍ଧିଲେ ହଜ କରିବାକୁ ଗଲେ, ସେଇ ପରା ହଜ ବ୍ୟାଣ୍ଡ। ଏବେ କହୁଛନ୍ତି, ଆମର କ'ଣ ସେତେବେଳେ ଥିଲା? ନାଇଁ, କ'ଣ ଥିଲା ଆମର? ଗେରସ୍ତ। ନହେଲେ ଡାକୁ ହେଇ ହୋ, ଶୁଣା ହୋ, ଆସମ, ଅମକ ବାପା, ଅମକ ବାପା, ଅମକ ବାପା, ଏମିତି ଡାକୁ। ଏବେ ପରା କହୁଛନ୍ତି ହଜବ୍ୟାଣ୍ଡ। ଆଉ କ'ଣ କହୁଛନ୍ତି? ପତି। ପତି କୋଉ ପତି? ଏଇ ଯାହା ପତି ହେଇଥିବ ସେଇ ଆଉ ପିଇ ପିଇ ବୋଧେ ଆଉ ବିରକ୍ତ ଲାଗିଥିବ ସେଠି ପତି। ଆଉ କ'ଣ ଡାକୁଛନ୍ତି? ଆଉ କ'ଣ ଡାକୁଛନ୍ତି କହିବି? ଆ ବେବି, ଡାର୍ଲିଂ, ଏ ସେ ଏ ଏମିତି। ଏଇ ଲୋ, ଏଇ ଆଜିକାଲି ଯୁଗରେ କ'ଣ କେମିତି ହେଇଛି? ସେଥିରୁ ଆମର କ'ଣ ପାଇବା କହିଲୁ? ଆମେ ତ ବୁଢ଼ୀ ଲୋକ, କାଳ ବେଳ ଆସିଗଲାଣି, ଆମ ସେଥିରୁ କ'ଣ ପାଇବା? ତୁ କହୁଛୁ ମାଡ଼ ଖାଇବୁ। ଏ ନାହିଁ, ମୋ ନିବାସରେ ମୋତେ କିଏ ମାରିବ କହିଲୁ? ନାହିଁ, ତୋ ନିବାସରେ କିଏ ଅଛି ଟିକେ କହିଲୁ ସାଙ୍ଗ, ମୁଁ ଶୁଣେ। ତୁ କୁଆଡ଼େ ଯାଇଥିଲୁ, ତୋ କଥା ଟିକେ କହ, ମୁଁ ଟିକେ ଶୁଣିକି ମୋ ସାଙ୍ଗସାଥିକି ଜଣାଏ। ଆଉ କହିଲେ କାଳେ କିଏ କ'ଣ ଭାବିବନି। କିଏ କ'ଣ ଭାବିବ? ତା ଭାବନା ଭାବନା ପାଖରେ ଥାଉ। ତୁ କହ, ମୁଁ ଶୁଣେ, ମୋ ସାଙ୍ଗସାଥିକି ଡାଇରେକ୍ଟ ଟେଲିକାଷ୍ଟ କରେ। ହଁ, ଯାଇଥିଲି। କୋଉଠିକି? ମୋ ଗେରସ୍ତକୁ ନେଇ ଯାଇଥିଲି ଭର୍ତ୍ତା ପାଇଁ। ଭର୍ତ୍ତା କ'ଣ? ଆରେ ଭର୍ତ୍ତା, ଭର୍ତ୍ତା ସରକାର ଯୋଉ ଭର୍ତ୍ତା ଦଉଛି, ତୁ କ'ଣ ପାଇନୁ? ଇଲୋ କହନା କହନା, ମୋତେ କହନା। ସେମିତି କହିଲେ ମୋ ପରିବାର ତୋତେ ଫେର ହୁଡ଼େଇ ଦେବେ ଯେ ତୁ କ'ଣ ଟିକେ ଯାହା ଖାଇଥାନ୍ତୁ ଖାଇପାରିବୁନି। କାହିଁ ନାଇଁ, ବ୍ରାହ୍ମଣ ଘର ଏତେ ଛୋଟ କାମ କରିବାକୁ ଯିବେନି। ହଁ, ବିଶେଷ କରି ବ୍ରାହ୍ମଣ ଆମର। ଆଉ ତୁ କୋଉ ଘରେ ସାଦି କରିଛୁ ଲୋ କହିଲୁ ମୋ ସାଙ୍ଗ ବୁଢ଼ୀ?
ମୁଁ କରିଛି ସେଇ ବ୍ରାହ୍ମଣ ଘରେ। ତୁ ବ୍ରାହ୍ମଣ ଘରେ ସାଦି କରିକରି ଭର୍ତ୍ତା ପାଇଁ ଯାଉଛୁ, ଆଉ କେମିତି ଔଷଧ ପାଣି ଖାଇବୁ ଆମେ ଗେରସ୍ତ ଭାର୍ଜା? ଗେରସ୍ତ ପାଖରେ ଭାର୍ଜା କ'ଣ? ସିଏ ଗେରସ୍ତ, ମୁଁ ଭାର୍ଜା। ଓହୋ ହୋ, ଯାଇଥିଲୁ ଭର୍ତ୍ତା ପାଇଁ, ଭର୍ତ୍ତା ଆଣିକି ଆସିଲୁ। ଆସିଲୁ, ଘରକୁ ଯିବାକୁ ଆଉ ଇଚ୍ଛା ହଉନି। କୋଉଠି ଏ ତୋ ନିବାସକୁ କ'ଣ ପାଇଁ ଇଚ୍ଛା ହଉନି ଟିକେ କହିଲୁ? ଯୋଉଦିନ ଭର୍ତ୍ତା ମିଳିବ ସେଦିନ ଘରେ ଯେ ଯେତେ କଳି ଝଗଡ଼ା ଲାଗିବ ନ କହିବା ଭଲ। କାହିଁ ଏଇ ପୁଅ ବୋହୂ କ'ଣ ପାଇଁ ଯେମିତି ଭର୍ତ୍ତା ପାଇବୁ ଟଣା ଭିଡ଼ା କରିକି କହିବେ ଆମକୁ ଭର୍ତ୍ତା ଦିଅ, ଖାଇବାକୁ ଦବୁ ନହେଲେ ନ ଦବୁ। କାହିଁ ଏ ଲୋକ କ'ଣ ପାଇଁ ସରକାର ଟିକେ ଭର୍ତ୍ତା ବଢ଼େ, ସରକାର ବଢ଼େଇଲା, ବଢ଼େଇଲା ଯୋଉ ଦିନ ଠାରୁ ଦୁଃଖ ବଢ଼ିଗଲା ସେଇ ଦିନ ଠାରୁ। କାହିଁକି ଏ 300 500 ହଉଥିଲା ଯେ ସେ ଗୋଟେ ଖାମଖିଆଲି ନଉଥିଲେ, ଖାଲି ଭାତ ଆଳୁ ଚକଟା ଟିକେ ଡାଲି ପାଣି ଦଉଥିଲେ। ଏବେ ଯୋଉ ଭର୍ତ୍ତା ବଢ଼େଇ ଦେଲା ଇଏ ଭୋଟ ଆଗରୁ, ସେଇ ପୁଅ ବୋଉ ବା ଆମକୁ ରଖିବାକୁ କରୁନାହାନ୍ତି। ମୁଁ କ'ଣ କରିବି? କୋଉଠି ରହିବି? ଗଛ ମୂଳେ ରହିବି, କାହା ଘରେ ରହିବି, କ'ଣ କରିବି? ଯାଇ ମତେ ଯାଇ ଏ ଯୋଉ ବୁଢ଼ା ଖେଣ୍ଟାଟି ମୋର ଅଛି, ସେଇ ମୋ ଜୀବନ ଖାଉଛି। କିଏ? ଏଇ ମୋ ଗେରସ୍ତ। ତିନୋଟି ପୁଅ ଜନ୍ମ କଲା, ମୁଁ ମନା କରୁଛି ଏତେ ଗୁଡ଼ାକ ପରିବାର କରନା, କହୁଛି ଭଗବାନ ଦେଲେ। ତିନିଟା ପୁଅ, ତିନିଟା ଝିଅ, ଛଅଟା କମେଇଲା। ଇଏ ବୁଢ଼ୀ ବେଳକୁ ଗୋଟା ଭର୍ତ୍ତା ବି ଆଣିଛି ସରକାର ଦଉଛି, ମୁଁ ସେତିକ ଆମ ପେଟରେ ପଡୁନି। ଆଉ ଇଏ ପୁଅ ବୋହୂ ଏଇଗୁଲା କଳି ଝଗଡ଼ା କରିବେ ଯେ ଦୁଆର ମୁହଁରେ ବସିଥିବେ, ଦୁଆର ମୁହଁରେ ବସିଥିବେ, ଆମେ ଗଲେ ଗଲି ଠେଙ୍ଗା କାଢ଼ିବେ, ପଇସା ଦିଅ ଘରେ ପଶ, ପଇସା ଦିଅ ଘରେ ପଶ, ନହେଲେ ତୁମର କ'ଣ ହାଲ ବେହାଲ କରିବୁ, ତୁମର ଆଉ ଠିକ ଠିକଣା ରହିବନି। ମୁଁ ସେଇଥିପାଇଁ ଖାଲି ଟିକେ ବସିବି, ଟିକେ ଚିନ୍ତା କରିବି, ତାପରେ ଯାଇକି ମୋ ନିବାସକୁ ଯିବି। ମୋତେ ବହୁତ କଷ୍ଟ ହଉଛି ଲୋ ମୋ ସାଙ୍ଗ। ଆଉ ମୁଁ କ'ଣ କରିବି କହୁନୁ? ମୁଁ ତୋ ଲାଗି କ'ଣ ଯଦି କରିବି ମୋତେ ତୁ କହ, କ'ଣ ତୁ କରିବୁ? ଆଉ ତୁମ ଯୋଉ ପତିର କେତେ ଭର୍ତ୍ତା? ତାର 500 ମିଳୁଥିଲା, ଟିକେ ବଢ଼ିଗଲା। ମୋର 300 ମିଳୁଥିଲା, ଟିକେ ବଢ଼ିଗଲା। ସାଙ୍ଗ, ତୁ ଗୋଟା କଥା ରଖିବୁ, ମୁଁ କହିବି, କହୁନୁ। ଯଦି ତୋ ପୁଅ ବୋହୂ ସବୁ ଚଳଉଛନ୍ତି ଔଷଧ ପାଣି ଠାରୁ ଖାଇବା ପର୍ଯ୍ୟନ୍ତ, ତାହେଲେ ଭର୍ତ୍ତା ପଇସାଟାକୁ ଦେଇଦେ। ସାଙ୍ଗ, ତୁ ନ ଦେଖି ନ ବୁଝିକି କେମିତି ଏ କଥା କହୁଛୁ କହିଲୁ? ତୁ ମୋର ପିଲାଦିନର ସାଙ୍ଗ, କେମିତି କହୁଛୁ? ଆଉ ତୁ କହ ଆଲୋ, କାହିଁକି କାନ୍ଦୁଛୁ? ମୁଁ ଗୋଟା ଏମିତି କହିଲି, ଜମା ଔଷଧ ପାଣି ଦିଅନ୍ତିନି, ତାଙ୍କ ଘର ଭିତରେ ସବୁ ପୁରେଇ ଖାଆନ୍ତି। ଆମେ ବୁଢ଼ାବୁଢ଼ୀ ସେଇ ସିଢ଼ି ତଳେ ପଡ଼ିକି ଆମ ଦିନ ଯାଉଛି ଲୋ ଶ୍ରୀମତୀ ପଣ୍ଡା। କ'ଣ ପାଇଁ? ମୁଁ ତ ଇନ୍ଦିରା ବିକାଶ ଘର ପାଇଲି, ତାକୁ କଲି ଯେ ସେ ପୁଅ ବୋହୂ ଭିତରେ ଶୋଇଲେ କବାଟ ଦେଇକି, ଆମେ ସିଢ଼ି ଘରେ ବସିଲୁ। କିଏ? ଏଇ ମୋ ଗେରସ୍ତ ମୁଁ କି? ଆଉ ଘର ଭିତରକୁ ଡାକିଲେନି ନାହିଁ, ଘର ଭିତରକୁ କେବେ ଡାକିଲେନି। ସେ କବାଟ ଆଉ ଦେଇକି ଭିତରେ ଶୋଇଲେ। ଆଉ କବାଟ ଆଉଛୁ ତୁ ଏ ବୁଢ଼ୀ କାଳରେ କ'ଣ ପାଇଁ ଆଣ୍ଡୁଆ ହଉଛି? ଏସବୁ କଥା କହିବା ତ ଠିକ ନୁହଁ। ଆଉ କବାଟ ଆଉଛି ଜନ୍ତୁ ଜୁତା ପଶିଯିବେନି? ଆଉ ଏ ପୁଅ ବୋହୂ ଏଗୁଡ଼ା ନୁହଁ। ଆଉ ସେ ତ ଶୋଇଲେ ଘର ଭିତରେ, ମୁଁ କ'ଣ କରିବି? ମୁଁ ସେ ଗେରସ୍ତକୁ ନେଇକିରି ସେଇ ସିଢ଼ି ଘର ପିଣ୍ଡାରେ ଯୋଉ କୁହୁଡ଼ି କାକର ମେଘ ପବନରେ ସେମିତି ପଡ଼େ। ମୁଁ କ'ଣ କରିବି? ଏ ଗେରସ୍ତଟା ମୋ ଜୀବନକୁ ଜାଣିକି ଟଣୁଛି ପଛକୁ, ନହେଲେ ମୁଁ କ'ଣ କୋଉଠି କରିଦିଅନ୍ତି ଠିକଣା। କ'ଣ କରନ୍ତୁ? ପାପ ମଣିଷ ଜୀବନ ଯଦି ଆତ୍ମହତ୍ୟା କରିବୁ, ତୁ ଆଉ ମଣିଷ ଜନ୍ମ ପାଇବୁ? ତୁ ମୋ ସାଙ୍ଗଟା ନା ଗୋଟା ଶତ୍ରୁଟା? ମତେ ଏ କଥା କହନା, ପାପ ଧରିବ। ପ୍ରଭୁ ଜଗନ୍ନାଥଙ୍କ ପ୍ରତି ତୋର ବିଶ୍ୱାସ ନାହିଁ କିଲୋ ସାଙ୍ଗ? ଆଉ ତୁ ପ୍ରଭୁ ଜଗନ୍ନାଥଙ୍କୁ ଯଦି ବିଶ୍ୱାସ ନ କରୁଥିବୁ, କହୁଥିବୁ ଘର ଛାଡ଼ି କୁଆଡ଼େ ପଳେଇ ଯିବୁ, ତୋ ଗେରସ୍ତ ତତେ ଅଡ଼ୁଆ କରୁଛି। ଆଉ ଗେରସ୍ତ ପରା ତୋ ସାଙ୍ଗ, ତୋ ଅଧା, ତୁ ତାର ଅଧା, ସିଏ ତୋ ଅଧା ନା। ମୁଁ କ'ଣ କହୁନି ସେ ମୋ ଅଧା ବି କି ସେ ମୋର ଫୁଲ ହଉ, ମୋ ମନରେ କିଛି ଆପତ୍ତି ଅଭିଯୋଗ ନାହିଁ। ଆଉ ତୋର କ'ଣ ହଉଛି କହିଲୁ? ତୁ ଏମିତି ଗେରସ୍ତ ତା ଉପରେ ଏମିତି ହଉଛୁ, ତୁ କହୁଛୁ ତୋ ମୋ ଗେରସ୍ତ ମାନେ ପତି ଏମିତି ହଉଛୁ କାହିଁକି କହିଲୁ? ଆଉ ହେବିନି। ଭର୍ତ୍ତା ପାଇଲେ ଆମେ ବୁଢ଼ାବୁଢ଼ୀ ଔଷଧ ପାଣି ଖାଇବୁ, ଗୁଣ୍ଡି ପାନ ଖାଇବୁ। ଆମର ତିନୋଟି ଝିଅ, ଅଷ୍ଟମୀ ହବ ଦେବି, ହଁ, ସାବିତ୍ରୀ ହବ ଦବୁ। ଇଏ ପୁଅ ବୋହୂ କଣ ହଉଛନ୍ତି? ମୁଁ ଧୈର୍ଯ୍ୟ ଧରିପାରୁନି। ଆଉ ନାଇଁ, ମୋ ଝିଅ ତିନୋଟି ଘରକୁ ମୁଁ ଭଲ ମନ୍ଦ ଦେବିନି? ଆମେ ଗେରସ୍ତ ଭାଜା ବଞ୍ଚିଛୁ, ମୋ ଝିଅ ତିନୋଟି ଚାହିଁବେ ସାବିତ୍ରୀରେ ଅଷ୍ଟମୀରେ ଆମେ ଦବୁନି? ଆଉ ଏ ପୁଅ ତିନିଟା, ଏ ପୁଅ ତିନିଟାକୁ ଦିଅନ୍ତି, ଆଉ ତାଙ୍କ ନାଁ ଧରନ୍ତିନି ଲୋ, ତାଙ୍କ ଦୁଆର ମୁହଁ ମଡ଼େଇ ଦିଅନ୍ତି। ହାଇଲୋ, ଆଉ ଜଗନ୍ନାଥ ତାଙ୍କର କିଛି ଅସୁବିଧା କରୁନାହାନ୍ତି? ହଁ, କରିବେ, କରିବେ। ମୋ ପୁଅ, ମୋ ତିନି ତିନିଟା ଝିଅ ନାତି ନାତୁଣୀକି ଘର ପୁରେଇ ଦେଲେନି, ତାଙ୍କ କହିଲା ଭଳିଆ ତାଙ୍କ ପୈତୃକ ଜାଗାରେ ପୁରେଇ ଦେଲେନି। ଜଗନ୍ନାଥ କରିବେ, ନିଶ୍ଚିତ କରିବେ, ମା କରିବେ, ନିଶ୍ଚିତ କରିବେ, କିନ୍ତୁ ଟିକେ ଡେରିରେ କରିବେ। ହଁ, ମୁଁ ନ ଦେଖିଲେ ଜଗତ ଦେଖିବ। ହଁ, ମୁଁ ତ ଆଜି ଅଛି କାଲି ନାହିଁ, ପାଚିଲା ଆମ୍ବ କେତେବେଳେ ଠୁକ୍ ଠାକ୍ ଚଢ଼ିଯିବି। ଏ ନାଇଁ, ଆଉ ତୁମ ସାଙ୍ଗଟା ସେମିତି କଥା କହନା ସାଙ୍ଗ।
ହଠାତ୍ କ'ଣ କରିନା, ସେ ଔଷଧ ପାଣି ଖାଉ, ସବୁ ସେଇ ପଇସାରେ ଖାଉ। ଭତ୍ତା ଯୋଉ 2 ପଇସା ବଢ଼େଇ ଦେଲେ ପଟ୍ଟନାୟକ ବାବୁ, ହଠାତ୍ ବଢ଼େଇ ଦେଲେ। ପଟ୍ଟନାୟକ ସିନା ବଢ଼େଇ ଦେଲେ, ଯେତେବେଳେ ବଢ଼େଇ ଦେଲେ ଆମ ପିଠି ଆଡ଼େ ଖାଲି ଫଟ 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 ଫଟ। କ'ଣ ଏ ସୋଧା, ଏ ଗାଳି ଆଉ ମାଡ଼ ଖାଉ। ମାଡ଼ ଆଉ କେତେ ବାଟ, ମାଡ଼ ଆଉ କେତେ ବାଟ? ଯୋଉଠି ଏମିତି ହଇରାଣ କଲେଣି, ମାଡ଼ ଆଉ କେତେ ବାଟ? କେତେବେଳେ ଦୁମଭୁସୁ କରିବେ, ନାଇଁ ହଁ କରିବେ। ତାଙ୍କର ଯୋଉ ବ୍ୟବହାର, ଓହ, ଭାରି ବିଷାକ୍ତ ଲାଗୁଛି। ଖାଲି ମୁଣ୍ଡରେ ଖାଲି ହାଇ ବ୍ଲଡ଼ ପ୍ରେସର। ମୁଁ ଗୁଳି ଖାଉଛି, ଔଷଧ ଖାଉଛି। କେଉଁଠୁ ଏଇଠି ଖାଉଛି, ଔଷଧ ଆଣି ଖାଉଛି। କେଉଁ ବଜାର? ଏ ବ୍ରହ୍ମପୁର ବଜାରରୁ ଖାଉଛି। ମୁଁ ବୁଢ଼ୀ ଲୋକ, ଚାଲି ଚାଲିକା ଅନ୍ଧ ପସରା ଯେଉଁ ରୋଡ଼ରେ ଠିଆ ହେବି, ବସ ଶିବଶକ୍ତି ବସ୍ ଆସିବ, ସେଇଥିରେ ଚଢ଼ିକି ଯାଇକିରି ଆଣି ଔଷଧ ଗୁଳି ଖାଉଛି। କାଁ ପାଇଁ ମୁଣ୍ଡ ଦୋହଲୁଛି, ବୁଲଉଛି, ହଲଉଛି, କେତେବେଳେ କ'ଣ କରିବି? ଗେରସ୍ତଟା ମୋର ହଇରାଣ ହେଇଯିବ। ଇଏ ପୁଅ ବୋହୂ ତ ଖାଇବାକୁ ପିଇବାକୁ ସହଜ ଦଉନାହାନ୍ତି। ମୁଁ ବଞ୍ଚିଛି କେତେ କଷ୍ଟ କରିକିରି ଆମେ ସନ୍ତାନ ସନ୍ତତି ଜନ୍ମ କରୁଥିଲୁ। ମୋ ଗେରସ୍ତ ଯୁଆଡ଼େ ଯିବ ଭୋଜି ଖାଇବାକୁ, ଅଣ୍ଟାରେ ମାରିକି ଆଣିଥିବ, ମୋ ବେଟା ବେଟି ଖାଇବେ। ଏ ବୁଢ଼ା କାଳକୁ ଆହା ପଦ ତ କହିଲେନି, ଆଘାତ ଗୁଡ଼ିଏ ଦେଲେ। କାହିଁକି ମୁଁ କଲି, କାହିଁକି ଜନ୍ମ କଲି? କିଏ ମତେ ବୁଦ୍ଧି ଦେଲା? ଏ ଗେରସ୍ତ ଦେଲା, ନହେଲେ ମୁଁ ଏମିତି କେବେ କରିନଥାନ୍ତି। ମତେ ଯୋଉ କଷ୍ଟ ଦୁଃଖ ଯନ୍ତ୍ରଣା ହଉଛି, ମୁଁ ଖାଲି ଦୁଃଖରେ ଦୁଃଖରେ କାହା ଆଗରେ କହିବି? ତୁ ସାଙ୍ଗଟା ସିନା କହୁଛି, ହେଲେ ତୁ କାହା ଆଗରେ କହିବୁନି। ଯଦି ସେ ପୁଅ ବୋହୂ ଜାଣିବେ, ମତେ ଆଉ ରଖିବେ କ'ଣ କରିବେ? ତୋର କ'ଣ କରିବେ ସାଙ୍ଗ, ଟିକେ ମତେ କହିବୁ? ତୋ ପୁଅ ବୋହୂ ତୋର କ'ଣ କରିବେ? ଏ ଢୋ କିନା ମାରିବୁ, ଢୋ କିନା ଶୁଏ, ଘରୁ ବାହାର କରିଦେବୁ, ଗେଟ୍ ଆଉଟ୍, ଘରୁ ବାହାର କରିଦେବୁ। ନିବାସ ତୋର, ଧନ ସମ୍ପତ୍ତି ତୋର, ସବୁ ତୋର। ତୁ ଡରୁଛୁ, ଡରିବାକୁ ପଡୁଛି କାହିଁକି? କ'ଣ ପାଇଁ ଡରିବୁ? ବିଲକୁଲ ନୁହଁ। ଡରିବୁ, ଡରିବୁନି କାହିଁ? ପ୍ରଭୁ ଜଗନ୍ନାଥଙ୍କୁ ଡରିବୁ, ମାଆକୁ ପାରିବୁ, ଯାହାକୁ ସୃଷ୍ଟି ସ୍ରଷ୍ଟାକୁ ଡରିବୁ। ଏ ତୋରି ଭଳିଆ ମଣିଷକୁ କ'ଣ ପାଇଁ ଡରୁଛୁ ଲୋ ମୋ ସାଙ୍ଗ, ଟିକେ ମତେ କହିଲୁ? ଦୋଷ ତୋରି ରହୁଛି, ମୁଁ ଜାଣି ସାରିଲିଣି। କ'ଣ ଦୋଷ ରହୁଛି? ତୋ ପିଲାଦିନର ସାଙ୍ଗଟା ମତେ ଟିକେ ଚିହ୍ନି ପାରିଲୁନି? ହଁ, ମୁଁ ତତେ ଚିହ୍ନିଛି, ମୁଁ ଚିହ୍ନିଛି ବୋଲିକି ତତେ କହୁଛି। ଦୋଷ ତୋର, ତୋ ଗେରସ୍ତର। ତୁମ ଘର, ତୁମର ସବୁ, ତୁମେ ଘରେ ଶୋଇବ, ତୁମକୁ କଣ ସେ ସିଢ଼ି ଘରେ ପୁରେଇ ଦେବେ ମ? ଚାଲୁ ଯିବା। ଆଜି ତୁ ଖାଇବି ସାରେ, ମୁଁ ତୋ ନିବାସକୁ ଯିବି, ଦେଖିବା ତୋ ପୁଅ ବୋହୂ ତୋର କ'ଣ କରିବେ। ମୁଁ ଦେଖିବି, ଦେଖିବି ଆଜି, ଆଉ ଦେଖିବି, ତାଙ୍କୁ ଦେଖେଇଦେବି ଯେ ବୁଢ଼ା ବୁଢ଼ୀ କ'ଣ ଦେଖେଇଦେବି। ଆଉ ଯୋଉ ଠାକୁରଙ୍କ ପାଖରେ ହୁଳୁ ହୁଳୁ କରୁଛନ୍ତି ସନ୍ଧ୍ୟା ପରୁ, କେ ଏଇ ମୋରି ପୁଅକୁ କୁଣୁ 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 କରୁଛନ୍ତି। ବୁଢ଼ା ବୁଢ଼ୀ ଦିଟା ତ ଦାଣ୍ଡ ସିଢ଼ି ଘରେ ବସିଛୁ, ଢୋକେ ନାଲି ଚା ଦଉନା। ଠାକୁର ଗୁନଗୁନ ଗୁନଗୁନ କଲେ କ'ଣ ହବ କହିଲୁ? ଯେତେ ଗୁନଗୁନ କରୁଥା କ'ଣ ହବ ସେଥିରୁ? ମୁଁ ବେଳେବେଳେ କହେ, ଯେତେ ଧର୍ମ କର, ଯେତେ ଯାହା କର, କାହିଁକି ନା ଗର୍ଭରେ ପୁରେଇ ଜନ୍ମ କରିଥିଲୁ ଯେ ଏଇଠି ଉପାସ ଭୋକରେ ମଶା ଇଲୋ ବୋପାଲୋ, ଏ ମଶା ବୋପାଲୋ, ତୋ ଘରେ ମଶା ଯେ ନାହିଁ? ମୋ ଘରେ ମଶା ନାହିଁ। ନାଇଁ, ମୋର ନିବାସରେ ମଶା କାମୁଡ଼ନି ତ ଗୋଟେ ଏମିତି ହାତ ପଳେଇ ଓ ଏଇ ଲୋ ବୋପା, ଯୋଉ ମଶା ସେ ସିଢ଼ି ଘରେ ଖାଲି ମଶା ଖାଲି ବିଲି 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 ହଉଛନ୍ତି। ତିନି ଚାରିଟା ବିଲେଇ ଛୁଆ, ସିଏ ତାକୁ ଆମ୍ପୁଡ଼ା ଆମ୍ପୁଡ଼ି କରୁଛନ୍ତି। ରାତିରେ ଶୋଇଲା ବେଳେ ଯୋଉ ହଇରାଣ କରୁଛନ୍ତି କଣ। ଆଉ ଗୋଟେ କୁକୁର, ଇଲୋ ହେ ସାଙ୍ଗ, ଏଲେ ତୁ କୁକୁର ପାଖରେ କେମିତି ଶୋଇଛୁ କହିଲୁ? କୁକୁର ତ ବାହାରେ ଶୋଇବା କଥା, ଗେଟ୍ ପାଖରେ। ତୋତେ ନେଇ ତୋ ପାଖରେ ପୁଅ, ଆଉ କ'ଣ କରିବୁ? ଆମର ଖୋଲା, ସେ ଦରବାଜା ବନ୍ଦ ଦେଇଦେଲେ, ଆମର ଖୋଲା। ମୁଁ କ'ଣ କରିବି? ମୁଁ ଇନ୍ଦିରା ବିକାଶ ଘର ପାଇଥିଲି, ତାକୁ ନେଲେ, ତାକୁ ନେଇ କବାଟ ଆଉ ଦେଇ ଶୋଇଲେ। ଆମେ ସିଢ଼ି ଘରେ ଯୋଉ ଜନ୍ଦା ପିମ୍ପୁଡ଼ି ଯେ କାନରେ ବସିକି ଖାଲି ଦଡ଼ ଦଡ଼ କଡ଼ କଡ଼ କରୁଛୁ। କ'ଣ କରିବି? ମୋ ଗେରସ୍ତକୁ ବୁଝେଇ ଦେ, ତୁମେ ତ ଜନ୍ମ କରିଲ। ମୁଁ ତ ସେତିକିବେଳେ କହୁଥିଲି କ'ଣ କ'ଣ କରିଦେଇଥାନ୍ତି, ସେଠି ପଇସା ପାଇଥାନ୍ତି। କୋଉଠୁ ଡାକ୍ତରଖାନାରୁ ଯଦି କାଟି କୁଟି ଦେଇଥାନ୍ତି, ଗୋଟିଏ ଦିଆଟି ହେଇଥିଲେ ମୁଁ ତ କିଛି ପଇସା ପାଇଁ ଅଣ୍ଡା ଖାଇଥାନ୍ତି, ମୋ ଦିନ ଟିକେ ଭଲରେ ଯାଇଥାନ୍ତା। ଏଇ ଯୋଉ ଖେଣ୍ଟା ବୁଢ଼ାର ଦୋଷ ସବୁ। ଏ ବୁଢ଼ାକୁ ମୁଁ ଭୟରେ ବାଡ଼େଇ କ'ଣ ହଉଛି? ନାଇଁ ନାଇଁ, ତ ପତି ସେମିତି କଥା କହନ୍ତି, ପତିକି ମାରନ୍ତି। ଇଲୋ ଇଲୋ ବାପା, ପତି ପରମେଶ୍ୱର ମାରନ୍ତି। ଆଉ ତୁ ଗୋଟେ କଥା ଶୁଣିଛୁ ସାଙ୍ଗ? ହଁ, କହୁନୁ। ତୁ ତ ରହିଲୁ ଶ୍ରୀମତୀ ପଣ୍ଡା। ହଁ, ଆଉ ତୁ ମୁଁ ପୁରା ପାଢ଼ୀ। ହଉ, ପଣ୍ଡା ପାଢ଼ୀ, ଆଉ କ'ଣ ହେଲା ସେଇଠୁ ଧଡ଼ି? ଆଉ ତୁ ମୁଁ ପଣ୍ଡା, ତୁ ପାଢ଼ୀ, ଆଉ କହ ଧଡ଼ି। ଆଉ ମୁଁ ଧଡ଼ି, ମୁଁ ତ ମୋଟା ସୋଟା, ଧଡ଼ି କ'ଣ? ଆଉ ଗୋଟେ କଥା କହିଲି ସାଙ୍ଗଟା, କ'ଣ କରିବେ ନା ତାରି ଭିତରେ ଭଲ ମନ୍ଦ ଆଣିକିରି ଖାଇବେ କୋଉଠି? ଏଇ ଘର ଭିତରେ ପୁଅ ନେଇଯିବ, ସିଢ଼ି ଘରେ ମୁଁ ବସିଥିବି। ଆଉ ସବୁ ଜାଣିପାରି ଯୋଉ ବରା ପିଆଜି ନେଇଥିବେ, ଭାରି ବାସନା ହୁଏ। ମୁଁ କିନ୍ତୁ ଚାପି ଚିପି ଏଇ ଯୋଉ ଖେଟା ବୁଢ଼ା, ଏ ଖେଟା ବୁଢ଼ା କମ ବଦମାସିଆ କ'ଣ ହଉଛି? କହୁଛି ତୁ ଯାଉନୁ ଟିକେ ଆଣିବୁ, ପୁଅକୁ କହିବୁ କ'ଣ ଆଣିଛି, ଭଲ ବାସୁଛି, ଟିକେ ଖାଇବା। ମୁଁ କହିବି ସେ ତ ଦେଲେନି, ଆଉ ତ ତାକୁ ମାଗିବାକୁ ଯିବି କ'ଣ ରେ ବୁଢ଼ା? ଏ କାଳେ ତୁ ଏମିତି କାହିଁକି ହେଲୁ? ର, ମୁଁ ତୁମକୁ କାଲି ଆଣିକି ଦେବି ଆମ ଭତ୍ତା ପଇସାରେ। କାହିଁକି ଏମିତି ବୁଢ଼ା ଲୋକର ମନ ହବ, ବୁଢ଼ୀ ଲୋକର ମନ ଅଛି ତ ସେଇ ବାଟେ ଖାଇଦେବେ, ତାଙ୍କ ପିଲା ଛୁଆକୁ ଦେଇଦେବେ, ସେ ଖାଇଦେଇ ମୁହଁ ପୋଛି ହେଇକି ଚାଲି ଆସିବେ। ସିଢ଼ି ଘର ପାଖରେ ଆମେ ବଇଛୁ, ତା ପିଲା ଛୁଆ ବି ପଚାରିଲେ କ'ଣ କହିବେ କି? ଆଉ ଏ ନାତି ନାତିନୀ ଗୁଡ଼ା ଆଗେ।
ନାତି ନାତୁଣୀ ଥିଲେ ଭଲ। ଏବେକା ନାତି ନାତୁଣୀ ତାଙ୍କ ବାପା ମା ଏମିତି ଶିକ୍ଷା ଦେଇଛନ୍ତି ଯେ ଖାଇଦେଇ ମୁହଁ ପୋଛି ଆସିବେ, କ'ଣ ଖାଇଛୁ କି, କ'ଣ ଖାଇବୁ କି, କିଛି ନାହିଁ। ଆଉ ଯଦି ଆମେ ଭର୍ତ୍ତା ପାଇ ଆସିଲୁ, ଜେଜେମା ଜେଜେମା, ଜେଜେ ବାପା ଜେଜେ ବାପା, ଜେଜେମା ଜେଜେମା, କେତେ ହଉଛ ଲୋ, କାହିଁ ହଉଛ ଲୋ, କ'ଣ ପାଇଁ ହଉଛ, କୋଉ ସକାଶେ ହଉଛ, କ'ଣ ପାଇଁ? ଏଇ ଯୋଉ ଭର୍ତ୍ତା ଆଣିଲା ଦିନ କମ ନାତି ନାତୁଣୀ ହେବେ କାଇଁ ବା ତାଙ୍କ ଭଲ ମନ୍ଦ ଖାଇବେ, ଏ ଯୋଉ ସଜ ଜିନିଷ କିଣିବେ, ଏ ଟିକିଲି କିଣିବେ। ମୋ ବୁଢ଼ା ବୁଢ଼ୀଙ୍କ ପଇସା ନେଇକିରି ମୁଁ ଏଥର 3-4 ମାସ ହେଲାଣି, ଯୋଉଦିନଠୁ ପଟ୍ଟନାୟକ ସାହେବ ବଢ଼େଇଛନ୍ତି ଭତ୍ତା, ମୁଁ ସେଦିନଠୁ ଆଉ କାହାକୁ ଦଉନି। ଆମେ 300 ପାଉଥିଲୁ, 500 ପାଇଲୁ, ଗୋଟା ବୁଢ଼ା ବୁଢ଼ୀ ଖାଇବୁନି, ଦାନ୍ତ ପଡ଼ିଗଲା ବୋଲି କ'ଣ ମନ ପଡ଼ିଗଲା, ଗୋଟା ଖାଆନ୍ତୁ। ଇଏ ଖୁଆଇ ଦଉଛନ୍ତି। ଆଉ ଜମା ଔଷଧ ପାଣି ଖାଇବୁ, ସେଇଥିରେ ସବୁ ଜିନିଷ ଖାଇବୁ, ସେଇଥିରେ ପୁଅ ବୋହୂ କହିବେ ଆମକୁ ଦିଅ। କେବେଠାରୁ ଏଇ ବା 3-4 ମାସ ହେଲାଣି ଆଉ ରକ୍ଷାବାସ କରୁନାହାନ୍ତି। ମୁଁ କ'ଣ କରିବି? ମୋର ବ୍ଲଡ଼ ପ୍ରେସର ଟିକେ ଥମିକି ଥିଲା, ଏଇ ଯେଉଁ ଭର୍ତ୍ତା ପାଇଲା ଦିନୁ ବଢ଼ିଗଲାଣି। କାହିଁ ଏ ପୁଅ ବୋହୂ ପରା ଯଦି ଯାଇ ପହଞ୍ଚିବି, ଖାଲି ତ ନାଚିବେ ନାଚିବେ। ସେ ବୋହୂଟା ପରେ ବେଶୀ, ଏ ବୋହୂଟା ନା ପରା କୋଳେଇ। ଆଉ କୋଳେଇଟା, ବୋଉଟା ନା କୋଳେଇ, କୋଳେଇ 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 କୋଳେଇ, ତାକୁ ତା ପତିଟାକୁ ତ କୋଳେଇ କୋଳେଇ, ଆ ଖଲେଇ ତ ଖଲେଇ ଖଲେଇ ହେଇକି ଏ ବୁଢ଼ା ବୁଢ଼ୀ ଜୀବନ ଖାଉଛି। ମୁଁ କ'ଣ ଏତେ ବୁଢ଼ୀ? ମୁଁ ତ ତୋରି ବୟସର। ଏ ଚିନ୍ତା ଦରକାର, ଦେଖୁନୁ ମୋ ଚୁଟି ସବୁ ଝଟ, ହଁ, ଦାନ୍ତ ବା ସବୁ ପଡ଼ିଗଲାଣି, ଆଉ ଦିଟା ତିନିଟା ଜମା ଅଛି। ଏ ବରା ପିଆଜି ଟିକେ ନରମ ହଉଛି ଖାଉଛି, ପାନ ବି ଖାଇ ହଉନି। କାହିଁକି ଏମିତି ହେଲୁ? ଏଇ ପୁଅ ବୋହୂଙ୍କ ଚିନ୍ତାରେ, ତିନିଟା ପୁଅ, ତିନିଟା ବୋହୂ, ତିନିଟା ଝିଅ, ତିନିଟା ଜୋଇଁ, ନାତି ନାତୁଣୀ ମୁଁ ଗଣି ପାରିବିନି। ତୋ ପାଖରେ କେତେବେଳେ ଆସିଲେ ଗଣିବି ଏତେ ନାତୁଣୀ ଓ ନାତି ନାତୁଣୀ। ଆଉ କ'ଣ କରିବେ? ଓପରୁ ତ ଖାଇଲେ, ତଳେ ଜନ୍ମ କରି ପକେଇଲେ। ବୁଢା ବୁଢୀ ତ କରିକି ରଖିଥିଲେ ବୋଲିକି ତୁମେ ଉପରୁ ଖାଇଲେ ତଳେ ଜନ୍ମ କଲ। ଆମକୁ ନା ଖାଇବାକୁ ଦଉନା, ତୁମର କ'ଣ ଅସୁବିଧା ହଉଛି ରେ? ମତେ ନଦେଲେ ନାହିଁ, ଏ ବୁଢା ଖେଣ୍ଟାଟାକୁ ଟିକେ ଦିଅନ୍ତୁ। ଇଏ ବୁଢା ଖେଣ୍ଟା ଟିକେ ଖାଇଲେ ଚୁପ୍ ରହିଗଲେ ମୁଁ ଟିକେ ଶାନ୍ତିରେ ବସନ୍ତି। ମତେ ଟିକେ ପାନ ମଳିକି ମୁଁ ଖୋଇ ଦଉନି, କହୁଛି ଖାଲି ନାଲି ଚାହା କର, ଆଉ କ'ଣ ଆଣିକି ମତେ ଖାଇବାକୁ ଦେ, ନହେଲେ ମୁଁ କେଇ ଦିନର ଲୋକ, ମୁଁ ପଳେଇଲେ ତୁ କାଚ ଓହ୍ଲେଇବୁ। ତୁ ଯାଉନୁ, କାଚ ଓହ୍ଲେଇଲେ କ'ଣ ହେଇଗଲା? ତୁ କୋଉଠୁ ଆଣିକି ଦେବି? ମୁଁ ଏ ବୁଢୀ କାଳେ ତାକୁ କୋଉଠୁ ତୋତେ ପୋଷି ପୋଷିକିରି ଆସିକିରି ଏତେ ଛଅଟା ଛୁଆ। ମୁଁ ମନା କରୁଛି ବୁଢାରେ ଜନ୍ମ କରି, ବୁଢା କହିଲେ ଆଉ ଜନ୍ମ କରିବୁ କରିବୁ କରିବୁ, ଜନ୍ମ କରି କ'ଣ କଲୁ ଦେଖୁନୁ। ଏଇଲା ମତେ କହୁଛି ଦେ, ମୁଁ କୋଉଠି ତତେ ଖାଇବାକୁ ଆଣିଦେବି? ତୁ ଯାହା ଖାଉଛୁ, ତୋ ପୁଅ ବୋହୂ ଯାହା ଦଉଛନ୍ତି ସେଇଆ ଖା, ନହେଲେ ନାହିଁ ତୁ ତୋର କୋଉଠି ଯା। ଏ କୋଉଠି ସେ ଯିବ? ଯୋଉଠି ଯାଉଛୁ, ମୋର କ'ଣ ଗଲା ସେଠୁ? ମୁଁ କୋଉଠି ବୁଢୀ କାଳେ ତାକୁ ପୋଷିବି? ମୁଁ ଜନ୍ମ କଲି ପୁଅକୁ, ମୁଁ କହିଲି ମତେ ପୋଷିବେ, ପୋଷିଲେ କ'ଣ ପୋଷିଲେ କହିଲ? ଇଏ ଦୁନିଆ ଲୋକକୁ ମୁଁ କହିଲି ଯେ ପୁଅ ଜନ୍ମ ହବ ପୋଷିବ, ମୋ ସାଙ୍ଗସାଥିଙ୍କୁ କହିଲି। ଇଲୋ ମା, ସେ ପୁଅ ତ ପୁଅ, ଯାହା କଲେ ଟିକେ ଅଭିଆଳି ବେଳେ ତୁ ତୁ ମେମେ ଥିଲେ, ଏଇ ଯୋଉ ଆସି ପହଞ୍ଚିଲେ ତାଙ୍କର ବୋହୂ, ସେଇ ବା ଏମିତି କଲେ। ନାହିଁ ଲୋ ସାଙ୍ଗ, ନାଇଁ, ତୁ ସେମିତି ଭାବେ ନା। କଥାରେ ନାହିଁ, କ୍ଷୀର ଛାଡ଼ିଗଲେ କି କରେ ମା, ନଈ ଛାଡ଼ିଗଲେ କି କରେ ନା। ଯଦି କ୍ଷୀର ଛାଡ଼ିଯିବ, ମାକୁ ଆଉ କିଏ ପଚାରିବ? ଯଦି ନଈଟି ଛାଡ଼ିଗଲା, ଡଙ୍ଗାଟି ଆସି ଉପରେ ରହିଲା। ସେ ଜିନିଷ ହେଉଛି ସେଇଆ। ଯଦି ନଈ ଛାଡ଼ିଯିବ, ନା ପା କ'ଣ କରିବ? କ୍ଷୀର ଛାଡ଼ିଗଲେ ମା ବି ଆଉ କ'ଣ କରିବ? କାହିଁକି ନା ତୁ ଜାଣିନୁ ଶ୍ରୀମତୀ ମନା, ତୁ ଅଖାଡ଼ୁଆ ମଖାଡ଼ୁଆ କହୁଛୁ, ତୁ ଜାଣିନୁ। ଆଉ ତୁ କ'ଣ କହୁନୁ? ଏ ବା ପୁଅ ପାଇଲେ ମାଇ ହୋଇବେ ହୋଇ ହୋଇ, ସେ କାହାରି ନୁହେଁ। କ'ଣ? ହଁ, ପୁଅ ପାଇଲେ ମାଇ ସେ ହୋଇବେ ହୋଇ ହୋଇ, ସେ କାହାରି ନୁହେଁ, ଏମିତି ତୁ କହୁଛୁ। ଆଉ ମୁଁ ପାଢ଼ୀ, ତୁ ପଣ୍ଡା, ମୁଁ କହିବି, ମୁଁ ତ କହିବି। ତୁ ତ ଜାଣିଛୁ ମୁଁ କହିଲା ବେଳେ କାହାକୁ ମୁଁ ନନଷ୍ଟପ୍ ଗାଡ଼ି ଆମ ଶିବଶକ୍ତି ବସ ଭଳିଆ। ମୁଁ କାହିଁକି ଡରିବି? କ'ଣ ପାଇଁ ଡରିବି? କୋଉ ସକାଶେ ଡରିବି? ହଁ, ଡରୁଥିଲି, ଏବେ ନୁହଁ, ଏବେ କସ୍ମିନ କାଳେ ମୁଁ ଡରିବିନି। ଆଉ ହବନି। ଆଉ ଯେତେବେଳେ ପୁଅ ପାଇଲା ମାଇ, ସିଏ ତାଙ୍କ କଥାରେ ହବନି ହୋଇ ହୋଇ, ଆଉ ବାପ ମାଆଙ୍କ କଥାରେ ସେ ଆଉ କେମିତି ରହିବ? ହଁ, ରହିବେ। ସବୁ ପିଲା କ'ଣ ପାଢ଼ୀ ସାଙ୍ଗ ତୁ କହୁଛୁ, ସବୁ ପିଲା କ'ଣ କେବେ ହେବେ? ବାପ ମା ବା ଜୀବନ, ଜୀବନ ଜୀବନ ଠାରୁ ଆହୁରି ଅଧିକା। ତୋ ପୁଅକୁ ତୁ କ'ଣ ସଂସ୍କାର ଦେଇନଥିଲୁ? ସଂସ୍କାର ଏ ଖେଣ୍ଟା, ମୁଁ ଯଦି ଗୋଟିଏ ମାରିବି, ଏ ଖେଣ୍ଟା ମତେ ମନା କରୁ କିଏ? ଏ ଖେଣ୍ଟା ଗେରସ୍ତ ମୋର ମନା କରେ ତ ପିଲା ଛୁଆଙ୍କୁ ମାରିଲେ ଭଲ ନୁହଁ। ଆଉ ମାରୁଛୁ କ'ଣଟା? ଚାଟରୁ ଚାଟରୁ ପାଇଁ ମାରୁଛୁ। ମୁଁ ନହେଲେ ଏମିତି ସଣ୍ଠଣା ଶିଖେଇଥାନ୍ତି ଯେ ଜଗତ ଲୋକ ଦେଖିଥାନ୍ତେ, ଜଗନ୍ନାଥ ବି ଦେଖିଥାନ୍ତେ। ଏ ବା ଅଶାସନିଆ କରିଛି ଏ ଖେଣ୍ଟା ବୁଢ଼ା। ଏ ଖେଣ୍ଟା ବୁଢ଼ାକୁ ବହେ ବାଡ଼େଇବାର ହେଉଛି। ମୁଁ ବାଡ଼େଇଲେ ଗୋଟେ ପାପ ହବ, କାହିଁକି ନା ମୋ ହାତ ଗୋଡ଼ ଗୋଡ଼ି କେମ୍ପଡ଼ା ମେମ୍ପଡ଼ା ହେଇଯିବ। ନହେଲେ ବହେ ବାଡ଼େଇକି ତାକୁ ସିଝେଇ ପକାନି। କାହାକୁ? ଏ ଖେଣ୍ଟା। ଏ ଖେଣ୍ଟା ନାଁ କ'ଣ? ଖେଣ୍ଟା ନାଁ ଗେରସ୍ତ କେମିତି ଧରିବି ମତେ କହିଲୁ? ଆଉ ତୁ ଖେଣ୍ଟା ଖେଣ୍ଟା କହୁଛୁ, ଆଉ ଗେରସ୍ତ ନାଁ କ'ଣ ଧରନ୍ତି? ନାଇଁ ମ, କେବେ ସମୟ ହେଲେ ଧରିକି କହିଦେବି ତୋତେ। ଆଉ କ'ଣ ତୁ ଏମିତି କାହିଁକି? ତୁ ସାଙ୍ଗଟା ଆଉ ସତରେ। ଆଉ ଗୋଟେ କଥା ଶ୍ରୀମତୀ ପଣ୍ଡା, ତୁ ଜାଣିନୁ? ହଁ, କହୁନା। ଆଉ ପାଖରେ ବସିଲେ, ହଁ, କିଏ ନା ପୁଅଙ୍କ ପାଖରେ ବୋହୂ ବସିଲେ, ହଁ, କାନରେ କହିଲେ, ହଁ, ସେ।
ସେ ପୁରା ଅଶାସନିଆ ଘର ଝିଅ ଆସିଛନ୍ତି ମୋ ଘରକୁ। ଶାସନ ଘରର ଝିଅ ଯଦି ମୋ ଘରକୁ ଆସିଥାନ୍ତେ, ତାହେଲେ ମୋ ଘର ହସିଥାନ୍ତା। ସେ ପୁରା ହଳବୁରା ଘର ଝିଅ ଆସିଛନ୍ତି, ସେ ପୁରା ମୂଲିଆ ଘର ଝିଅ ଆସିଛନ୍ତି। ତୁ ଆଣୁଥିଲୁ କାହିଁ ସେମିତିଆ ଘର ଝିଅ, ଟିକେ ମୋତେ କହିବୁ? ଏ ପୁଅମାନେ ସବୁ ମୁଣ୍ଡ ଆଣିଛନ୍ତି। ହଁ, ଯୁଆଡ଼େ ଗଲେ ଗୋଟେ ଗୋଟେ ଘିନିକି ଆସିଲେ। ଏଇ ଖେଟା କହିଲେ, ବହୁତ ପୁଅ ତ ଆଣିଛି, ବୋହୂ ହୋଇବ ହୋଇ ହୋଇ ସେ କାହାରି ନୁହେଁ, ଆମର କ'ଣ ଅଛି ହୋଇ। ମୁଁ ଚୁପ୍ ରହିଲି। ମୁଁ କହିଲି, ହଁ, ମୋତେ ଗୋଟା ଭାତ ତରକାରୀ ରାନ୍ଧି ବାଢ଼ି ଦେବେ, ମୁଁ ଖାଇ ପିଇବି ବୁଢ଼ୀ କାଳରେ। ଭାତ ଭାତ ନା ତିଅଣ। କହିଲେ, କୋଉଠି ରହିବୁ ଯଦି ଯା, କୋଉଠି ଜାଗା ଖୋଜ। ମୁଁ କାହିଁକି ଜାଗା ଖୋଜିବି? ଖେଣ୍ଟା ବୁଢ଼ାକୁ ଧରି ସେଇ ସିଡ଼ି ଘର ପିଣ୍ଡାରେ ବସିଲି, ତାଙ୍କ ହାଲ ମାଲ, ତାଙ୍କ ନାଚ କୀର୍ତ୍ତନ ସବୁ ଦେଖିବି। ମୁଁ ସହଜରେ ଛାଡ଼ିଦେବି? ତୁମେ ଏମିତି ଭଲରେ ତୁମ ସମୟ କଟିଯିବ କେମିତି ତୁମେ ଜାଣିଲ କହିଲ? କାହାକୁ କହିଲୁ? ମନେ ମନେ କହିଲେ, କେମିତି ଗୋଟା କହିବି କହିଲୁ? କାଳେ କ'ଣ ମୋତେ କହିବେ। କାହିଁ କହିବେ? ତ ତିନିଟା ଝିଅ ଅଛନ୍ତି, ତିନିଟା ଜୋଇଁ ଅଛନ୍ତି, ସମସ୍ତେ ଦୌଡ଼ି ଆସିବେ, କହିବେ। କାହିଁ ତୁ କ'ଣ ପାଇଁ ପର ଝିଅକୁ ଡରୁଛୁ ଲୋ? ନାଇଁ, ଡରୁନି, ଏ ଖେଣ୍ଟା ଲାଗି ଡରୁଛି। ଏ ଖେଣ୍ଟା କହୁଛି ସବୁବେଳେ ବରା, ପିଆଜି, ପକୁଡ଼ି, ଚାହା, ନାଲି ଚା ଦିନକୁ 10 ଟଙ୍କା କହିବ ମୋତେ ଆଣିଦେ, ମୁଁ ପିଇବି। ହଁ, ଆଉ ମୁଁ ତାଙ୍କ ଚୁଲି ମୁଣ୍ଡ ଯେତେବେଳେ ଯିବି, ସେ ଧୁମ୍ ଭୋସ କରିବେ, ଏଠି ନାଇଁ ସେଠି ଥୋଇବୁ। ମୁଁ ଟିକେ ଚାହା କରିକି ନେବି ଯେ ମୋ ବୁଢ଼ା ପାଇଁକି। ତୁମେ ଏମିତି କ'ଣ ହଉଛ? ଚୁଲି ମୁଣ୍ଡ ମୋର, ତୁମେ ଏମିତି କାହିଁକି ହଉଛ କହିଲ? ଏମିତି କରି ମୁଁ ଡରିକି ଏମିତି କରିଦେବି, ବସିଦେବି। ଯେତେବେଳେ ସେ ମୋତେ ଜୋର ସଦନ୍ତି, ମୁଁ ଏମିତି ବସିଦେବି, ଆଉ ପାଟି କରିପାରେନି। ପାଟି କଲେ କାଳେ କ'ଣ କହିବେ। ଆ ତୁ ଡରୁଛୁ ପାଢ଼ୀ, ତୁ ଡରୁଛୁ ଲୋ ବୁଢ଼ୀ, ତୁ ଡରୁଛୁ ବୋଲିକି ଏମିତି ହଉଛୁ, ତୁ ହାରୁଛୁ। କ'ଣ ପାଇଁ ଡରୁଛୁ ତୁ? ଯେତେବେଳେ ତୋ ଗର୍ଭରୁ ବାହାର କରୁଛୁ ତୋ ସନ୍ତାନ ସନ୍ତତି, ତୁ କ'ଣ ପାଇଁ ଡରୁଛୁ? ମୁଁ ଡରିକିରି ହାରିଗଲିଣି। ନାଇଁ, ତୁ ଅସଲ ବଦମାସିଆ ଅଛୁ ମୋ ସାଙ୍ଗ। ଦେଖି, ଏତେ ଦିନକେ ତୋ ନିବାସକୁ ଆସିଛି, ମୋତେ ବଦମାସ କହୁଛୁ। ଆଉ ମୋ ନିବାସ ହଉ, ତୋ ନିବାସ ହଉ, ଉଚିତ ଯଦି କଥା ନ କହିବ, ଉଚିତ ବାଟରେ ଯଦି ନ ଚାଲିବ, ଉଚିତ ଶିକ୍ଷା ଯଦି ନ ଦେବ, ତାହେଲେ ଘର କ'ଣ, ବଣ କ'ଣ, ଗଛ ମୂଳ କ'ଣ? ତୋର ଦୋଷ ଅଛି। ଆଜି ମୁଁ ତୋ ନିବାସକୁ ଯିବି। ତୋ ନିବାସ ନାଁ କ'ଣ? ମୋ ନିବାସ ବୁଢ଼ା ନାଁ କହିଦେବି? କାହା ନା? ଏ ଖେଣ୍ଟା ନା ଚକ୍ରଧର ନିବାସ। ହଉ, ଚକ୍ରଧର ନିବାସ ତ ପ୍ରଭୁଙ୍କର ନାଁ ଦେଇଛୁ। ମୁଁ ଚକ୍ରଧର ନିବାସକୁ ଯିବି, ନିଶ୍ଚିତ ଯିବି। କାହିଁକି ନା ତୋ ପୁଅ ବୋଉ ଏ ଓଡ଼ିଶା ଭିତର ତ, ଆଉ କ'ଣ ଫରେନରୁ ଆଇଛନ୍ତି? ଯଦି ଫରେନରୁ ଆସିଥାନ୍ତେ, ପ୍ୟାଣ୍ଟ ସାର୍ଟ ପିନ୍ଧିଥାନ୍ତେ ଆଉ ମୋତେ ଟିକେ ଦେଖିଦେଲେ ଖୁସି ହେଇଥାନ୍ତି। ଇଏ ଭାଇ ଏଇ ଗାଉଁଲି, ଗାଉଁଲିଙ୍କର ବେଶୀ ପରା ଛଇ ନଚକା ଛଟକା ବେଶୀ। ଆଉ ମୁଁ ଯିବି। ଆଉ ତୁ ଯିବୁ ଯଦି ଯିବୁ, ନହେଲେ ଖାଇ ପିଇକି ଯିବୁ। କ'ଣ କରିବି ଗଣ୍ଡିଏ, ତୋ ନିବାସରେ ଖାଇକି ଆମେ ଏ ଖେଣ୍ଟାର ମୋର ଯିବୁ, ମୋ ଗେରସ୍ତର ମୋର। କାହିଁକି ନା ଆଜି ମୋତେ ଆଉ ମିଳିବନି ମୋ ନିବାସରେ। କାହିଁ ଆଜି ଭର୍ତ୍ତା, ଆଜି ଭର୍ତ୍ତା ବୁଢ଼ା ପାଇଛି, ମୁଁ ପାଇଛି। ଆଜି ଭର୍ତ୍ତା ଛଡ଼େଇବାକୁ ପୁଅ ବୋଉ ପୁରା ରେଡ଼ି ହେଇ ଦୁଆର ମୁହଁରେ ବସିଥିବେ ଯେ ମୁଁ କେମିତି ଆଜି ଭର୍ତ୍ତା ଆଣିମ ବୁଢ଼ୀ। ଆଉ ମୋ ସାଙ୍ଗ, ତ ନାଁ ତୁ କହିବୁନି? ମୋ ନାଁ କ'ଣ ଆଉ କହିବି? କାହିଁକି ନା ନାଁ କହିବାକୁ ଚାହୁଁନି। ନାଁ କହିଲେ ମୋ ପୁଅ ବୋଉଙ୍କ କାନରେ ଯଦି ବାଡ଼େଇବେ, ମୋତେ ବାଡ଼େଇ ବାହାର କରିଦେବେ। ଯୋଉଦିନ ତୋତେ ବାଡ଼େଇବେ, ତୁ ମୋ ପାଖକୁ ଆସିବୁ ଲୋ ପାଢ଼ୀ ସାଙ୍ଗ, ମୋ ପାଖକୁ ତୁ ଆସିବୁ। ତୋ ପୁଅ ବୋଉଙ୍କୁ ମୁଁ ଏମିତି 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 କରିବି ଯେ ସେ ଜିନ୍ଦଗି ଭରି ମନେ ରଖିଥିବେ। ତତେ ହଇରାଣ କରୁଛନ୍ତି, ତୁ ସହିକି ସେଠି ରହିଛୁ, କ'ଣ ପାଇଁ ରହିଛୁ କହିଲୁ? ତୁ ପୁରା ବଦନାମ, କିଛି ପାରିବୁନି, ବଦନାମ କରିଦେବୁ। ମୋ ଧନ ସମ୍ପତ୍ତି ସବୁ ଖାଇଲେ, ମୋତେ ଖାଇବାକୁ ଦଉନାହାନ୍ତି। ମୋ ଭର୍ତ୍ତା ମୋତେ ପଟ୍ଟନାୟକ ସାହେବ ଦେଇଛନ୍ତି, ମୋତେ ଭର୍ତ୍ତା ବଢ଼େଇ ଦେଲେ ଭୋଟ ଆଗରୁ। କ'ଣ ପାଇଁ ବଢ଼େଇଲେ, କ'ଣ ପାଇଁ ଚଢ଼େଇଲେ, ତାକୁ ପଚାରିଲେ ମୁଁ କହିବି। ବଢ଼େଇ ଦେଲେ, ଯଦି ବଢ଼େଇ ଦେଲ, ଆମ ଦୁଃଖଟାକୁ ବି ତୁମେ ବଢ଼େଇ ଦେଲ କ'ଣ ପାଇଁ? 300 ଥିଲା, 200 ଦେଲେ, ପୁଅ ବୋଉଙ୍କର ଲୋଭ ଟିକେ ଅଧିକା ଜାଗ୍ରତ ହେଲା ଯେ ନବୀନ ପଟ୍ଟନାୟକ ବଢ଼େଇ ଦେଲେ ଭତ୍ତା, ହଁ, ଆମ ଅନ୍ନଦାତା ଆମକୁ ବଢ଼େଇ ଦେଲେ, ତୁମର କ'ଣ ହଉଛି କହିଲ? ଆଉ ସେଇଦିନ ପୁରା ଲାଗିଛି ଯେ ଦୁଃଖ ଚିନ୍ତା ଯେ ଖାଲି କ'ଣ ହେଇଯାଉଛି, ମୋର ତ ଖାଲି କ'ଣ ହେଇଯାଉଛି। ମୁଁ କହିଲି, ଭତ୍ତା ତ ଆମେ ପାଇଲା ବେଳକୁ ଆମ ଆଳୁ ଭର୍ତ୍ତା କରିଦେଉଛନ୍ତି ପିଠିରେ। ମୁଁ କ'ଣ କରିବି? ସେ ଭର୍ତ୍ତା 2 ପଇସା ଆଣିଲେ ସେଇଥିରେ ଚଳିବୁ ଆମେ। ଆଗରୁ ଟିକେ ରକ୍ଷା ରକ୍ଷଣ ଥିଲା, ଟିକେ ଦୁଃଖ କମିଥିଲା। ଏବେ ତ ଖାଲି ଦୁଃଖ ବଢ଼ି ଚାଲିଛି। କୋଉ ଯାକେ ଏ ସେ ଯେ ଭର୍ତ୍ତା ଖେଣ୍ଟାର ଟିକେ ଅଧିକା, ଖେଣ୍ଟା ଟିକେ ଅଧିକା ବୟସ ହେଲାଣି। କିଏ ଏ ମୁଁ ଗେରସ୍ତ। ଆଉ ତୁ ଖେଣ୍ଟା ଖେଣ୍ଟା କ'ଣ କହୁଛୁ? ଆଉ କ'ଣ କହିବି? ସେ ଖେଣ୍ଟା ସକାଶେ ତ ଆଜି ମୋ ଖେଣ୍ଟା ପଶିଛି। ମୁଁ ଇଏ ବୟସରେ ଟିକେ ଚା ପାନ ଖାଇବା ବୟସରେ ମୁଁ ଯାଉଛି ଦୋକାନରେ କପେ ପିଉଛି। ଅବଶ୍ୟ ଦୋକାନରେ ଭଲ ଚା, କିନ୍ତୁ କ'ଣ କରିବି? ଘରେ ଗୋଟା ମୁଁ ସ୍ତ୍ରୀ ଲୋକ, ଗୋଟା ପାଢ଼ୀ ଘର ସ୍ତ୍ରୀ ଲୋକ, ମୁଁ ଗୋଟା ଘରେ ଟିକେ ଚାହା ପିଇବି, ଘରେ ଟିକେ ଖାଇବି। ଯାଇକି ଦୋକାନ ପଛରେ ଇଏ ବୁଢ଼ାକୁ କହିଲି, ବୁଢ଼ା ଟିକେ ଚା ଆଣିଲା, ଆଣି ପିଇଲା ବେଳକୁ ମୋ ମନ କଷ୍ଟ ହବନି? କାହିଁକିନା ମୁଁ ମୋ ବାପ ଘର ଟିକେ ଖାନଦାନ ଘର, ଖାନଦାନ ଘରୁ ମୁଁ ଟିକେ ଆସିଥିଲି। ଆଙ୍କର ବି ଖାନଦାନ ଥିଲା। ଇଏ ବା ସବୁ ଏଇ ଯୋଉ ବୋହୂ ପୁଅ ଗୁଡ଼ାକ ସବୁ କରିଦେଲେ, ସବୁ ବେକାରିଆ କରିଦେଲେ, ସବୁ ବହୁତ ମାନେ ଅଳିଆ କରିଦେଲେ, ବହୁତ ଝାମେଲା କରିଦେଲେ। ଆଉ ଝିଅ ତିନୋଟି, ଜୋଇଁ ତିନୋଟି, ଆଉ ନାତି ନାତୁଣୀ ବି ଭଲ କେତୋଟି ଗଣିଲେ କହି ଗଣିଲେ କହି କେତେ ନାତି ନାତୁଣୀ କ'ଣ ଗଣିଲେ କହି ଭାରି ଦୁଃଖ କରୁଛି। କାହିଁକି ଏଇ ଯେଉଁ ଚିନ୍ତା ଦରକାର, ଏମିତି ଟିକେ ଏମିତି ତ ନିବାସରେ ଟିକେ ବସିବାକୁ ମନ। ଆଉ ବସୁନୁ, ମୁଁ ତୋତେ ମନା କରୁଛି ବସ। ମୁଁ ଆଜି ଯାଉଛି, ଫେର ଆସିବି। ଏଇଟା ଅଧା କରିଦେଲି, ମୁଁ ଫେର ଆସିବି ମା, ମୁଁ ନିଶ୍ଚିତ ଆସିବି। ଜୟ ଜଗନ୍ନାଥ ମା, ପ୍ରଣାମ। ସବୁ ଓଡ଼ିଶାର ଗୁରୁଜନଙ୍କୁ କହୁଛି, ଏ ଭିଡ଼ିଓଟି ଦେଖନ୍ତୁ, ଏଇଟା ସତ ଘଟଣା, ଆପଣ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯଦି ଆପଣ ନିଶ୍ଚିତ ଆଉ ପାରିକି ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦେବେ। ମା ପ୍ରଣାମ।